ଏଠି ସୁନା ଦିଦିଙ୍କର ଫ୍ୟାନ୍ସ ତାଙ୍କ ସହିତ ରିଲ୍ସ କରିବା ପାଇଁ ଲାଗିଯାଇଛି। ଜାଣିନ ଏଇଠି କଣ ମୁଁ ଛାଡ଼ି ଯାଇଥିଲି।
ଛୁଆ ଦେଇଥିଲା ବୋଲି ଜାଣିଥିଲି।
ସୁରଟରେ ବି ପିଜୁଳି ଗଛ ଅଛି।
ଆଶ୍ଚର୍ଯ୍ୟ।
ଆସ ବାହାରି।
ଏ ଦେ ଦେ ଭେଣ୍ଡି ଗଛ।
550 ଟଙ୍କା।
ସୁନା ଦେଇ ବର୍ତ୍ତମାନ ଆସି ଚିଡ଼ିଆଖାନାରେ ପହଞ୍ଚି ଯାଇଛି। ଏକା ଏକା ବାଘକୁ ଦେଖୁଛି।
କାହା କହୁନାହାନ୍ତି ଆଉ।
କାହା କହୁନାହାନ୍ତି।
ନେଇକି ଆସିଛି ସାଙ୍ଗରେ, ମୁଁ ତୁ ଦେଖିବୁ ଏକା ଏକା ପାଇଁ ଆସିଛି।
ବାଘ, ହାତୀ।
କେତେ ଲୋକ ଏଠି ଦେଖୁଛନ୍ତି ପାର୍କ ସହିତ, ମାନେ ଦେଖୁଛନ୍ତି ବି, ଏନ୍ଜୟ ବି କରୁଛନ୍ତି।
ଭାଇ, ବାଘ ଦାଦା ଭାଇ ଡାକୁଛି, ଭାଇ ଡାକୁଛି ଦେଖ।
ଦେଇକି ଡାକୁଛି, ହଁ, ମୁଁ କହିଥାନ୍ତି।
ଆଉ ସେପଟେ ବି ସେଟା କେତେ ସୁନ୍ଦର ପୁରା
ଦୋଳି ଖେଳୁଛନ୍ତି।
ଦୋଳି ଖେଳି ଖେଳି ଶୋଇ ପଡୁଛନ୍ତି। ଶ୍ରୀକୃଷ୍ଣ ଦୋଳି ଖେଳୁଛନ୍ତି।
ଓଃ, କି ଭାବମୟରେ ବସିଛନ୍ତି ଶ୍ରୀକୃଷ୍ଣ।
ବସିକି ରାଧାରାଣୀଙ୍କ କଥା ଭାବୁଛନ୍ତି।
ରାଧାରାଣୀ ବି ଆଗରେ ଅଛନ୍ତି।
ତା ଭିତରେ ବି।
ବର୍ତ୍ତମାନ ଏଇ ପୋଲରେ କିଏ ଉଠିବ?
ଏବେ ଭୂତ ଡାହାଣୀ ଭିତରକୁ ଯିବା ଆମେ ଏବେ ରାକ୍ଷସ ଭିତରକୁ।
ଏଠି ଗୋଟେ ଅସୁର ପାଟି ଅଛି।
ଏଠି ଗୋଟେ ଗୁମ୍ଫା ଅଛି।
ଏ ଗୋଟେ ଦେଖ, ମୋଟା ଛୁଆଟେ।
ଏଠି କଣ ଏଠି ଅସୁର, ହାଇ ରାଜହଂସ ଦେଖ, ଆମ ହଂସ ଭଳିଆ।
ଚାଲ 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 ଚାଲ, ଏଇଠି ମୁଁ ଖସି ଯିବି କି?
ନା ନା ନା।
ଯିବି ନା?
ନା ନା।
ଦେଖିଆ, ହଁ ଗୋଟେ ଏ କିଛି ହବନି।
ନା ନା, ଆସନି। ମୋବାଇଲ ରଖୁଛ। ପୁରା ଅଲଗା ପ୍ରକାରର ଖୁସି, ଖୁସି ପୁରା ଅଲଗା ପ୍ରକାରର।
ମନେ ପଡିଗଲା ସେ 2 ବର୍ଷ ଯେତେବେଳେ ହେଇଥିଲେ ମା।
ସିଏ
ଏଇଟା କୋଉଠି ଦେଖିଲା ଭଳିଆ ଲାଗୁଛି।
ମନୋଜ ଏଠି ପାର୍କରେ ଆସି ପିଜୁଳି ତୋଳିଲାଣି। ଏ ସକ୍ସେସ୍।
Success mission.
ମୋ ଆଡ଼େ ଦେଖେଇ ଦିଅ, ମୁଁ ଟିକେ ପିଜୁଳି ତୋଳୁଛି।
କହିଲି ବୋଲି ଖାସ୍ ପିଜୁଳି।
ଓ ମା, ଦେଖ।
କଷି ଏଇଟା ପାକଳ ହେଇନି, କଷି କଷି।
ଆରେ, ଖାଇଦିଅ।
ଦେଖାଯାଉ ସେମିତି, ମୁଁ ଖାଇବିନି।
ମିଠାଟା ବା ଦେଖିଲେ।
ବଣୁଆ ପିଜୁଳି ଜାଣ।
ଦେନ୍ ଟିକେ।
ଖଣ୍ଡେ ଖାଇକି ଦେଖ, କଷା ପ୍ଲସ୍ ମିଠା ଯୋଉ ମଜାଟା ପୁରା ଅଲଗା ପ୍ରକାର।
ମିଠା।
କଷା ପ୍ଲସ୍ ମିଠା।
ଦେଖିଲ ନା ଏଠି?
ତୁମେ ଗୋଟେ ଭଲ ଜିନିଷ ଖାଇପାରିଲେନି। ଏଠି ଦେଖିବା, ଏଇ ସବୁ ଯୋଗ ଶିଖିଲେ ଆପଣ 50 ବର୍ଷ ବଦଳି 100 ବର୍ଷ ବଞ୍ଚିବାକୁ ପଡ଼ିବ। ଏତିକି ଯୋଗ ଯଦି ଶିଖିଯିବୁ, 100 ବର୍ଷ ବଞ୍ଚିବୁ।
ଗୋଟେ ରାକ୍ଷସ ଆମକୁ ଗିଳି ଦେଇଥିଲା, ପୁଣି ଗୋଟେ ରାକ୍ଷସ, ଗୋଟେ ରାକ୍ଷସ ଅଲରେଡି ଗିଳି ଦେଇଥିଲା।
ଆମକୁ କାହିଁ ଗିଳିବ? ଆମେ ତା
ଗିଳି ଦେଇଥିଲା, ଆମେ ସେମିତି ପାରିବୁ।
ଦାନ୍ତ ମାନ୍ତ ଭାଙ୍ଗିକି ଆମେ ତା ଭିତରେ ଚାଲୁଛନ୍ତି।
ଦେଖିବା, ଦେଖିବା।
ଏଇ ହଉଛି ଭୂତର ସିନ୍ ହେଲା। ଫାର୍ଷ୍ଟ ଟାଇମ୍ ଆଜି ଭୂତ ଦେଖିବା।
ଡରିଗଲି।
କୁଆଡ଼େ ପଳେଇ ଆଇଲେ?
ଭିଡ଼ିଓ କଲ୍ କରୁନ ଟିକେ, ଧନ ଦେଖିବ।
ଧନ ଭିଡ଼ିଓ କଲ୍ କରିଛି, ଦେଖିବ।
ଧନ ଭିଡ଼ିଓ କଲେ ଦେଖୁଛି ଭୂତ।
ଏଇ ଦେଖ, ଏଇ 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 ଏଇ।
ଏପଟେ, ଏପଟେ। ଭାଇ, ମୋବାଇଲ ପଡ଼ିଯିବ।
ଆଗକୁ ଆସ।
ଖାଇଦବ।
ଆବାଜ ଡର ଲାଗୁଛି।
ନା, ଡର ଲାଗୁଛି।
ତାପରେ ପୁରା ରାତି ହେଇଗଲାଣି, ଚାଲ ପଳେଇ ଆସ।
ପଳେଇ ଚାଲ। ଏ ବାହାରିଲା। ଏ ସେଇ ଆଗର। ବାହାରିଗଲା।
ସେ ଡରିଲାନି, ସେ ଟିକେ ବି ଡରିଲାନି, କହୁଛି ପାର୍କ ଯାଇଛନ୍ତି ଦେଖିବା ପାଇଁ।
ଖାଇଦବ, ସେଇଥିପାଇଁ ଦେଖୁଛି। କହୁଛି ତମକୁ, ତମେ ଦେଖୁନ, ମତେ କାହିଁ ଦେଖୁଛ ଇଆଡ଼?
ଧନ, ଦେଖୁଛୁ ଭୂତ କେମିତି ହଉଛନ୍ତି? ହଁ, କହିଲା ବା ଶୁଭିଲା, ଏଟା ସବୁ ପାର୍କ ବୁଲିବାକୁ ଯାଇଛ।
ମୂର୍ତ୍ତି ଆଡ ଦେଖଉଛ ମତେ ଭୂତ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଆପଣମାନେ ତ ଦେଖିଲେ, ଆଉ ଯେଉଁମାନେ ବି ସୁରତରେ ଅଛନ୍ତି ଆମ ବ୍ଲଗ ଦେଖୁଛନ୍ତି, ଆଉ ଯେଉଁମାନେ ବି ଓଡ଼ିଶାରୁ ଆସିଛନ୍ତି ବୁଲିବା ପାଇଁ, ସେମାନେ ବି ତ ଦେଖିଥିବେ ଏତେ ସୁନ୍ଦର ଜାଗା। ଆଉ ଆମର ତ ପ୍ରଥମ ଥର ଥିଲା ଏମିତି ସୁନ୍ଦର ଜାଗା, ଆମେ ବି ଦେଖିକି ବହୁତ ମାନେ ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ଆମେ ଭାବିଲୁ ଆମର ଖୁସି ଟିକେ ଟିକେ ଆପଣମାନଙ୍କୁ ବି ସେୟାର କରିବୁ।
ଆଉ ସେୟାର କଲେ ଆମକୁ ବି ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ସୁନ୍ଦର। ଅଲରେଡ଼ି ତ ଆମେ ସବୁ ଜାଗା ବୁଲି ସାରିଲୁଣି। ଆଉ ସବୁ ଜାଗା ମାନେ ଏଇ ଯୋଉ ଆସିଥିଲୁ ଦିଦି, ଏଇଟା କ'ଣ ଗୁରୁକୁଲ? ଦିଦି, ଏଇଟା କ'ଣ ଗୁରୁକୁଲ? ଏଇ ଜାଗାଟା, ଏଇଟା ହେଲା ଗୁରୁକୁଲ ସ୍ୱାମୀନାରାୟଣ ପାର୍କ। ଆଉ ମନ୍ଦିରର ଦୃଶ୍ୟ ତ ଆପଣମାନେ ଦେଖିଥିଲେ। ଏଇଟା ହେଲା ପାର୍କଟା। ସବୁ ତ ବୁଲି ସାରିଲୁଣି, ମାନେ ଏଇ ଜାଗାଟାରେ ସବୁ ଜାଗା ବୁଲି ସାରିଲୁଣି। ଏଇ ଯୋଉ ଗୁରୁକୁଲ ସ୍ୱାମୀନାରାୟଣ ଏଇ ପ୍ଲେସଟାରେ ଆଉ ଅଳ୍ପ ଜାଗା ଅଛି। ବୁଲି ସାରିଲା ପରେ ଆମେ ରୁମକୁ ଫେରିବୁ। ଏଇଟା ଆମ ରାଜହଂସ। ଏଇଟା କି କୁକୁଡ଼ା?
ଚିଂ କୁକୁଡ଼ା, ମୁଁ ଜାଣିନି କି କୁକୁଡ଼ା।
ଏଇ ରାଜହଂସ ପକେଇଲେ ପୁରା ପରିଷ୍କାର। ଆମର ଟିକେ ଅପରିଷ୍କାର, ଟିକେ ଗାଁରେ ରହୁଛନ୍ତି ନା, କାଦୁଅ ମାଦୁଅ।
ତାପରେ ଏପଟେ ଖାଲି ସେଇଠି ଅଳ୍ପ ମୁନ୍ଦେ ଭଲ ପାଣି ରଖିଛନ୍ତି, ଦେଇକି ବନ୍ଦୀ ହେଇକି ରହୁଛନ୍ତି।
ହଁ, ଯାଇପାରୁନାହାନ୍ତି, ତା ଖାଇବା ଦିଆହଉଛି।
ବର୍ତ୍ତମାନ ବୁଲାବୁଲି କରିସାରି ଏତେ ଥକା ଯେ ଖାଇବାରେ ବ୍ୟସ୍ତ। ବର୍ତ୍ତମାନ କିସ ମିଳିବ? ଶୋଷ ଆଣ୍ଡ ଭୋକ ଦିଟା ମନ୍ତି। ଦେଖିବା ଏଠି ଖାଦ୍ୟ କ'ଣ ମିଳୁଛି।
ଶୋଷ ଆଉ ଏଣ୍ଡ ଭୋକ।
ସ୍ୟାଣ୍ଡୱିଚ, ପିଜା ଫିଜା ମିଳୁଛି ନା କ'ଣ ପଚାରନ୍ତି। ବୁଲାବୁଲି କରିସାରି ଏତେ ଥକା ଯେ ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ଜାଗା ବସିକି।
ଗାର୍ଡେନକୁ ଦେଖିକି ଏଇ ଯୋଉ
ହଁ ପରା।
ମନୋଜ, ତୋର ଏଇଆ ପିଇବୁ?
ପାର୍କ ଦେଖି ଏନ୍ଜୟ କରି
ମୋ ସ୍ପ୍ରାଇଟ୍।
ଲିଚି।
ମୋ ସ୍ପ୍ରାଇଟ୍।
ସ୍ପ୍ରାଇଟ୍, एक स्प्राइट दो।
ଦିଅ ଟିକେ ପାଣି ଦେଲେ।
और एक वो वाला लीची।
ଓ, ଏବେ ଲାଗୁଥିବ ଆନନ୍ଦ, ଆନନ୍ଦରେ ଆନନ୍ଦ। ହଁ।
ପାଣି।
ପୁରା ଆଇସ୍।
ଜାଗାଟା ଭଲ ହେଇନି। ବୁଲାବୁଲି କରିସାରି ଆପଣମାନେ ଯଦି ଥକି ଯାଉଛନ୍ତି, ଆସି ଏଇଠି ଆରାମସେ ବଡ଼ା ପାव ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ମିଳିବ ଆରାମସେ।
ଖାଇବା, ବଡ଼ା ପାव ଖାଇବା।
ଆଉ ଗୋଟେ ଲିଚି।
Pizza, pizza, pizza. Cold drinks ପିଇଲା ପରେ ଦୁଇ ଜଣ ଆସି ଏଠି କ'ଣ କରୁଛନ୍ତି ଦେଖିବା ଚାଲ। ଏ କୋଲ୍ଡ ଡ୍ରିଙ୍କସ୍ ପିଇଲେ ପୁଣି ଏଠି କ'ଣ? ଆଚ୍ଛା, ପାव ପାव ବଡ଼ା ପାव, ସାନା ପାव ମୋର ଗୋଟେ।
ଆଉ ଗୋଟେ।
ମୋର ଗୋଟେ ସାନା ପାव।
और एक दे दो।
ମୁଁ ଖାଇବିନି ସାନା ପାव।
ତମେ ଏଇଟା ହେଲା ପରା।
ଏଟା କ'ଣ?
ଏଇଟା ବିସ୍କୁଟ।
कितना हुआ?
ମୋର ଗୋଟେ ଖାଲି କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣ।
59। 90। ये 60 ଟଙ୍କା।
ଟେଷ୍ଟ କର ଖାଇ ବଡ଼ା ପାव, ବଡ଼ା ପାव। ହଁ, ମୁଁ ବୁଝିପାରିବିନି ଏଠି କେବଳ। ଏଠି ପଇସା ଦିଆ ନାହିଁ ତୋର, ଏଠି ଖାଇବା ଶୋଇଲାଣି। ଧରି ନେଇକି ଏଠି ବାନ୍ଧିଦେବେ ଧରିକି। ପଇସା ସରିନି, ଇଆର ଖାଇବା ବ୍ୟସ୍ତ ଏଠି।
ପଇସା ତ ଦିଆ ହଉନି, ଭୋକ ଲାଗିଲା ନା।
ଯଦି ସେ କହିଥାନ୍ତା ଆମେ କ୍ୟାସ୍ ନେବୁ ନା, ମୁଁ ଫୋନ୍ ପେ କର।
କଣ କରିବି?
ଆମେ କହିବୁ ୟାକୁ ରଖିଦିଅ, ଆମେ ଆସୁ।
ଛାଡ଼ି ଯାଇପାରିବ।
ସିଏ ବି କହେ ନା ଭାଇ, ତୁମେ ନେଇଯାଅ। ଇଏ ରହିବ ଯଦି ଇଏ ପୁଣି ଏମିତି ଗୋଟେ ଗୋଟେ କରିକି ଖାଇଦବ ସବୁ।
ଗୋଟେ ଖାଇ।
ନା, ମୁଁ ଖାଇବି ଆଇସ୍କ୍ରିମ୍।
ଆଚ୍ଛା।
ମାନେ ତ ଆଇସ୍କ୍ରିମ୍ ଖାଇବ।
ବସେଇ।
ହଁ ସାର୍। ଯୋଉଠି ଆପଣମାନେ ଦେଖିବେ କେବଳ ଖାଇବାରେ ବ୍ୟସ୍ତ, ଯୋଉଠି ବି ସେଠି ସେବେଳେ ଆମେ ବଡ଼ା ପାव ପଇସା ଦେଇନାହାନ୍ତି ଅଲରେଡ଼ି, ଆଗେ ଖାଇସାରିଲେଣି।
ଯଦି ସେମାନେ ସେଠି ବି ଲିଚି, ଏଠି ଆଇସ୍କ୍ରିମ୍, ପୁଣି ଆଗକୁ ଆହୁରି କ'ଣ ଅଛି ତା ବି ଠିକ୍ ନାହିଁ।
ସେଠି ବି ଲିଚି ପିଇଲୁ।
କେବଳ ଖାଇବା।
ଆକ୍ଚୁଆଲି ମୋ ସ୍ତ୍ରୀର କିଛି ବି ଚିନ୍ତା ନାହିଁ, ମୋ ସ୍ୱାମୀ ଅଛନ୍ତି ତ ମୋର ସବୁ କିଛି। ଆଉ ମୋର ଖାଇବା କଥା, ମୋର ବୁଲିବା କଥା।
ମୋ ସ୍ୱାମୀ ତ ପଇସା ଦେବେ, ମୋର ଚିନ୍ତା କାହିଁକି? ପଇସା ମୁଁ ଖାଇବା ତ ଖାଇବି।
ତୁ ଥିଲେ ମୋ ଡର ଖାଉ।
ତୁ ଥିଲେ ମୋ ଡର ଖାଉ।
ତୋ ପାଇଁ ଲେଖିଦେବି 100 ଟଙ୍କା ନା କଣ? ଆଉ କଣ କହିବୁ?
ତୋ ପାଇଁ ନେବି ମୁଁ ସବୁ।
ଲାଇଟିଂ ପରେ।
ଦିନରେ ଆସିଥିଲୁ, ଭିଉଟା କେମିତି ଦେଖାଉଥିଲା।
ବର୍ତ୍ତମାନ ରାତିର ଲାଇଟ୍।
କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ସୁନା ପ୍ରଥମେ ଯାଇକି ଆଗରେ ପୁରା ଦେଖୁଛନ୍ତି ଠିଆ ହେଇକି।
ମନ ତାର ଛାଡୁନି, ମୁଁ ଦେଖୁଛି ଏଇ ପିଲାଟିର ମନ ଜମା ଛାଡୁନି। ତୁ ଆଜି ରହିଯା। ତୁ ଫାଷ୍ଟ କହ, ଆମେ ଦିନରେ ଆସିଥିଲେ।
ଶୁଣ୍ଢ ଉପରେ ବସିବି।
ବସିଗଲା ଆସିଲୁ। ତୁ ଫାଷ୍ଟ କହ, ଆମେ ଦିନରେ ଆସିଥିଲେ।
ମୋ ଧନ।
ଦିନରେ କେମିତି ଲାଗୁଥିଲା, ବର୍ତ୍ତମାନ ଲାଇଟ୍।
ଏଇ ଧନ ଏଇନେ, ମାମା ଜାଣିଛ, ହାତୀଟା ପୁରା ସୁନ୍ଦର ଲାଗୁଛି, ମୁଁ ୟା ଉପରେ ବସିବି।
ଧନ କହୁଛି, ତମେ ଯାଇଛ ପାର୍କ ବୁଲିବାକୁ, ମତେ ଡରଉଛ।
ଦିନରେ ଆମେ ଆସିଥିଲେ, ପୁରା ଦିନ ଥିଲା, କେମିତି ଦେଖାଯାଉଥିଲା। ବର୍ତ୍ତମାନ ଲାଇଟିଂ ପରେ ଦେଖ କେମିତି ଦେଖାଯାଉଛି।
ଭିଉ ପୁରା ଅଲଗା ପ୍ରକାର।
ଯିଏ ଆସିବ ଦେଖିଲେ ମନ ଛାଡ଼ିବ। ହଁ, ଭିତରେ କି ଭଜନ କୀର୍ତ୍ତନ ଚାଲିଛି।
ସନ୍ଧ୍ୟାବେଳେ ଭିତରେ ଭଜନ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି ଭିତରେ। ଏବେ ଆମର ପୁରା ବର୍ତ୍ତମାନ ବୁଲାବୁଲି ସରିଲା।
ପାଖାପାଖି ଆମେ 2-3 ଘଣ୍ଟା ତ ବୁଲୁଛୁ।
ବେଶୀ ପୁରା ଦିନ ଥିଲା, ଆମେ 4ଟା ବେଳୁ ଆସିଲୁଣି, 7ଟା ହେଇଗଲା। 4 5, 5 6 7, 3 ଘଣ୍ଟା ଠିକ୍। ଏବେ ଆମେ ଚାଲିଲୁ ରୁମ୍କୁ। ଆଉ ଆପଣମାନେ ତ ଭିଡ଼ିଓ ଦେଖି ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ରୁମ୍ରେ। ତ ସୁନା ଦେଇକି
ରୁମ୍ରେ ଲକ୍ ଖୋଲା ଚାଲିଛି, ଖୋଲି ହଉନି।
ପରିସ୍ଥିତି କର। ରୁମ୍
ଖୋଲିଲା ନା? ଏ ସକ୍ସେସ୍। କ'ଣ କହୁଥିଲୁ?
ମୁଁ ଗଲେ କହିବି, ଭିତରୁ ଗଲେ କହିବି। କଥାଟା ଏଇଆ କି ସେଠି ତ ଯେତେ ଯାହା ଖାଇଲେ ଖାଇଲେ ଖାଇଲେ, ପୁଣି ହାତ ବି ଗୋଟେ କ'ଣ ଧରିକି ଚାଲିଛି।
କଣ ଗୋଟେ ବିସ୍କୁଟଟା କିଣିକି ଆଣିଛି, ରାତିରେ ଖାଇମି ବୋଲି।
କେବଳ ଖାଇବା କଥା ଚିନ୍ତା ତାର ଆଗେ।
ଆଉ କଣ? ବାହାର ଜାଗାରେ ଆସିଲେ କଣ ଘର ହେଇଛି? ଭୋକ ଲାଗିଲା ରୋଷେଇ କରିକି ଖାଇବୁ।
ନା, ଠିକ, ଠିକ,
ଯୋଉଠି ଏଟା ବାହାର ଜାଗା, ଯୋଉଠି ଯାହା ଖାଇବା ଜିନିଷ ମିଳିଲା ତୁ ନେଇକି ପଳେଇ ଆସିବା।
ତାପରେ ଏକା ବି ଖାଉଛି, ତା ସହିତ ଆମକୁ ବି ଖୁଆଇଛି, ସେଥିପାଇଁ ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି।
ଇଏ
ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ। ଆସି ପହଞ୍ଚିଲା ପରେ, ଫ୍ରେଶ୍ ହେଲା ପରେ ପୁଣି ଖାଇବା ବଢ଼ା ଆସିଲାଣି ଖାଇବାକୁ।
ରାତି ଖାଇବା ଆଉ।
ରାତି ଖାଇବା କ'ଣ କ'ଣ ଅର୍ଡ଼ର ହେଇଛି? ପୁଣି କ'ଣ ଅର୍ଡ଼ର କରିଥିଲ?
Mix veg.
Mix veg, ରୁଟି, ତା ସହିତ ଭାତ।
ଡାଲ ଫ୍ରାଏ ଆଉ ବଟର ନାନ୍।
ହଁ।
ବଟର ନାନ୍, ବଟର ରୁଟି, ପ୍ଲେନ୍ ରୁଟି ଆଉ।
ନଉନ।
ଆଉ ଭୋକା ଅଛି ନା?
କାହାକୁ? ହଁ।
ଆଉ ବଡ଼ା ପାव ଖାଇଥିଲୁ।
ବଡ଼ା ପାव କୋଉ ବର୍ଷ ଖାଇଥିଲି?
ଏ କୋଉ ବର୍ଷ?
ବଡ଼ା ପାव ମୁଁ ଆମ ଗାଁରେ ଯେତେବେଳେ ଥିଲି, ବଡ଼ା ପାଟି ଖାଇଥିଲି।
ବଡ଼ା ପାव ଖାଇକି ଆଇନୁ, ଅଟୋରେ ବସିକି ଆଇନୁ, ସରିଗଲା।
ମନୋଜ ଭାତ ଦିଟା ଖାଉଛି।
ନେଇଯାଅ, ଅଧିକ ନେଇଯାଅ।
ମନୋଜ ତ ଭାତ ମୁଁ ଥରେ ଖାଉଛି ଆଁ।
ଅଧେ ନେଇଯାଅ, ଅଧେ ମୁଁ।
ମତେ ଦେଖିକି ପୁରା ଲୋଭ ହେଲା।
ଟେଷ୍ଟିଂ this.
ତ ହେତେବେଳେ ଦ୍ୱିପହରେ ଯୋଉ ଖାଇଥିଲ ଜିରା ରାଇସ୍ ବା ପ୍ଲେନ୍ ରାଇସ୍, କେମିତି ଲାଗେ?
ଜିରା ରାଇସ୍ ପୁରା ଭଲ ଭଲ ଲାଗୁଥିଲା।
ଏଟା କି ରାଇସ୍? ହଳଦୀ ରାଇସ୍ ନା କ'ଣ?
ସାଧା ରାଇସ୍।
ଏ ସେଟା ଖୋଲନା, ସେଟା ଖୋଲା ରାଣ ପକେଇ ଦଉଛି। ଯେତେବେଳେ ଖୋଲୁଛି ମୁଁ ଖାଲି ଆଇସ୍କ୍ରିମ୍ କଥା ଭାବୁଛି।
ହଉ, ଟ୍ରେନରେ ଫେରିଲା ବେଳେ ତୋତେ ଆଇସ୍କ୍ରିମ୍ ଦେମି, ଖାଇଦେବୁ।
ଖାଇବା ଯୋଉଭଳି ଖାଇବା ଯୋଉଭଳି ଭାବରେ ବଢା ହେଇଛି, ଦେଖି ତ ଲୋଭ ସହୁନି।
ଖା, ତୋତେ ଭୋକ ଲାଗିନା ମୁଁ ସବୁ ଖାଇଦେବି। ବସ ଯଦି ବସ୍ତା, ଆମେ ଖାଇଦଉଛୁ ତା ଲଙ୍କା ମୁଁ ଖାଇଦେବି, ଜାଣିଥିବୁ।
ହଉ ଦେଖିବା।
ଖାଇଦେବି ଭାଇ, ଜାଣିନୁ।
ଟିକେ ଖାଇଦେବ।
ସେଠି ଯେତେବେଳେ ଆମେ ବଡ଼ା ପାव ଖାଉଥିଲୁ, ଗୋଟେ କଥା ମନେ ଅଛି, ଆମେ ପଇସା ଦେଇନାହାନ୍ତି, ସେ ତାର ଖାଇଲାଣି, ସେ ଲୋକଟା ଅନେଇଛି।
ହଁ, ଫଟୋ।
ସେ ଭାବୁଥିଲେ ତାକୁ ଯଦି ପଇସା ନ ଦେଇଥାନ୍ତେ, ଆମେ ହେଲେ ଗୋଟେ ରଖିଦେଇଥାନ୍ତୁ।
ସେ ଭାବିଥିବ।
ସେ ପୁଣି କହିଥାନ୍ତା, ନା ଭାଇ ନେଇଯାଅ, ଇଏ ଏମିତି ରହିଲାନି, ଗୋଟେ ଗୋଟେ କରି ଖାଇଦବ।
ଭୋକ ଲାଗିଯିବ।
ଭାବିତେ ଭୋକ ଲାଗୁଛି। ଆଉ ସେ ଅଜଣା ଦେଶରୁ ଆଇଛନ୍ତି, ଏଟା ଜାଣିନାହାନ୍ତି ବୋଧେ କିଛି।
ସିଏ କେମିତି ଜାଣିବ ଅଜାଣା ଦେଶ? ମୁଁ ଯାଇ ତାଙ୍କୁ ପଚାରିନି ପକୁଡ଼ି ହେ, ମୁଁ ମାରିଲା, ତାପରେ ବରା ହେ କଲା ବେଳକୁ ସେ କହୁଛି କୋଉଠି ଅଛ ଭାଇ ଆଗକୁ।
ଦେଖ, ମୋ ଖାଇବା ଷ୍ଟାଇଲଟା କ'ଣ? ତଳେ ରହିଲା ପିଆଜ, ମଝିରେ ରହିଲା ରୁଟି, ଉପରେ ରହିଲା ତରକାରୀ।
ଓ।
ଆଉ ପାଟି ଭିତରେ ଗଲା ପରେ ଟେଷ୍ଟ କ'ଣ ଅଛି ନା ଆଉ।